A retrospective of our Odia plays. ବିଶ୍ୱ ନାଟ୍ୟ ଦିବସ 2025ରେ ଆମେ ମନେ ପକାଇବା ଆମର ନାଟ୍ୟକାର, ଆମର ନାଟକ, ଆମର ଅଭିନେତା ଅଭିନେତ୍ରୀ ଓ ନାଟ୍ୟ ମଞ୍ଚର ସ୍ୱଚ୍ଛନ୍ଦ ପ୍ରବାହକୁ। ତେବେ ହଁ, ଏଇଠି ଏକ ଗୁରୁତ୍ୱପୂର୍ଣ୍ଣ କଥା କହି ରଖୁଛି। ଆଧୁନିକ ଏକମୁଖୀ ରଙ୍ଗମଞ୍ଚ ସହିତ ଭାରତୀୟମାନେ ପରିଚିତ ହେଲେ 1795 ମସିହାରେ ଓ ଆଧୁନିକ ଏକମୁଖୀ ରଙ୍ଗମଞ୍ଚ ସହିତ ଓଡ଼ିଶାର ପରିଚୟ ଘଟେ 1872 ମସିହାରେ। ତା ପୁଣି ଅସ୍ଥାୟୀ ରଙ୍ଗମଞ୍ଚ ଓ ଇଂରାଜୀ ନାଟକର ଛୋଟ ଛୋଟ ଦୃଶ୍ୟ ସହିତ।
କିଛି ବଙ୍ଗଳା ନାଟକ ମଧ୍ୟ ସେ ସମୟରେ ମଞ୍ଚସ୍ଥ ହୋଇଥିଲା। ତେବେ ମଞ୍ଚରେ ଓଡ଼ିଆ ନାଟକଟିଏ ଦେଖିବା ପାଇଁ ଓଡ଼ିଆମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଲା ଆହୁରି 5 ବର୍ଷ। 1876 ମସିହାରେ ଭାରତ ସରକାର ଏକ ନାଟ୍ୟ ନିୟନ୍ତ୍ରଣ ବିଲ୍ ଆଣନ୍ତି। ନାଟକର ସ୍ୱଚ୍ଛନ୍ଦ ପ୍ରବାହରେ ଅଙ୍କୁଶ ଲଗାନ୍ତି। ନାଟକ ବିରୁଦ୍ଧରେ ଅଶ୍ଳୀଳତା, ରାଜଦ୍ରୋହ, ସାମ୍ପ୍ରଦାୟିକତା ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଅଣାଯାଇଥିଲା। ତେଣୁ ନାଟ୍ୟକାରଟିଏ ବାଧ୍ୟ ହୋଇଥିଲା ନିଜକୁ କେବଳ ସଂସ୍କାରଧର୍ମୀ ନାଟକର ବନ୍ଧନୀ ଭିତରେ ସୀମିତ ରଖିବା ପାଇଁ।
ଏହିପରି ଏକ ସ୍ଥିତିରେ କଟକର ସିରସ୍ତାଦାର ଜଗନମୋହନ ଲାଲା 1877ରେ ନିଜ ଗ୍ରାମ ମାହାଙ୍ଗାଠାରେ ପ୍ରତିଷ୍ଠିତ ରାଧାକାନ୍ତ ମଞ୍ଚରେ ନିଜ ରଚିତ ବାବାଜୀ ନାମକ ନାଟକର ମଞ୍ଚାୟନ କରିଥିଲେ। ତେବେ ହଁ, ଏହା କହିବା ବାହୁଲ୍ୟ, ଏହି ମଞ୍ଚଟି କିନ୍ତୁ ଏକମୁଖୀ ନଥିଲା, ଥିଲା ତ୍ରିମୁଖୀ। ତେବେ ବି ଆମେ ତାକୁ ଆଦ୍ୟ ବୋଲି ଧରି ନେଇଛନ୍ତି। ସଂସ୍କାରଧର୍ମୀ ନାଟକ ବାବାଜୀ।
ବାବୁ ସୁବଳ ପଟ୍ଟନାୟକଙ୍କର ଜୟ ଜୟକାର ହେଉ, ଜୟ ଜୟକାର ହେଉ, ଜୟ ଜୟକାର ହେଉ ପ୍ରଭୁ।
ଦଣ୍ଡବତ ବାବାଜୀ ମହାରାଜ।
ମଙ୍ଗଳ ହେଉ, ଭଗବାନ ଆପଣଙ୍କୁ ସୁଖରେ ରଖନ୍ତୁ।
ଆପଣଙ୍କର ମଠ?
ଆମ୍ଭର ମଠ ନାହିଁ ବାବା, ଘର ପରିବାର ସବୁ ତ ଛାଡ଼ିଲୁ, ମଠେ କି ବା ପ୍ରୟୋଜନ। ଘର ଧନ୍ଦା ଯାହା, ମଠ ଧନ୍ଦା ତାହା, ଏ ଦୁଇ ଧନ୍ଦା ସମାନ।
ହୟୋ ବାବାଜୀ ମହାରାଜ, ଆପଣ କୁଆଡ଼େ ଆସିବା ହେଲେ?
କୁଆଡ଼େ ଆଉ ବାବା, ଏଇ ଟିକେ ଭୋଜନ ଆଶାରେ।
ଭଲ କଥା, ଭଲ କଥା। ଏଇ ଦୁଇଟି ପଇସା ଭିକ୍ଷା ନେବା ହୁଅନ୍ତୁ।
ନାଇଁ ବାବା, ଆମ୍ଭେ ପଇସା ଭିକ୍ଷା କରୁନା। ପଇସାରେ ଆମ୍ଭ ନାହିଁ ପ୍ରୟୋଜନ, ମିଳୁ ମୁଠାଏ ଭୋଜନ।
ହଁ, ଏଇଠି ଆସନ ଗ୍ରହଣ କରନ୍ତୁ, ବସନ୍ତୁ।
ହଉ।
ରାମା, ରାମା।
ଆଜ୍ଞା।
ଗଲୁ ଠାକୁର ଆଡ଼ିରୁ ଗୋଟେ ସିଧା ଯୋଗାଡ଼ କରି ଆଣିବୁ।
ହଉ ଆଜ୍ଞା।
ହଁ, ବାବାଜୀ ମହାରାଜ।
ଆଜ୍ଞା।
ହୁକା ସଜ ହୋଇ ରହିଛି, ଟିକେ ତମାକୁ ଟାଣନ୍ତୁ।
ନାଇଁ ବାବା, ନାଇଁ।
ତାହେଲେ ଗାଞ୍ଜା ଚାହି?
ନାଇଁ।
ଏଇ ଧର ଚିଲମ।
ନାଇଁ ବାବା, ଆମର ଏସବୁ କିଛି ଚଳେ ନାହିଁ।
ଗାଞ୍ଜା ନାହିଁ, ଚିଲମ ନାହିଁ, କିଛି ନାହିଁ। ଆପଣ ସତରେ ବାବାଜୀ ନା? ଶାସ୍ତ୍ରରେ ଅଛି ବାବାଜୀ ମାନେ ନିଶା ସେବନ କରନ୍ତି।
ନାଇଁ ବାବା, ଏହା ଶାସ୍ତ୍ର ବଚନ ନୁହେଁ, ଏହା ନିଶାଖୋରଙ୍କ କଥା। ନିଶା ବଡ଼ ମନ୍ଦ, ଏହାକୁ ସ୍ପର୍ଶ କରିବାର ନୁହେଁ।
ଆମ୍ଭେ ପାଠ ପଢିଛୁ, ଶିକ୍ଷା ଲାଭ କରିଛୁ, ଆମେ ଜାଣୁ ନିଶା ଯେତିକି ମନ୍ଦ ସେତିକି ଭଲ। ନିଶାରେ ଭାରି ମଜା ଲାଗେ।
ନାଇଁ ବାବା, ନିଶାରେ ମଜା ଯେତେ ବେମଜା ମଧ୍ୟ ସେତେ। କିନ୍ତୁ ଏ ବାବାଜୀ ବୈଷ୍ଣବଙ୍କର ମଜା ସବୁ ସେଇ ଈଶ୍ୱର ଚିନ୍ତାରେ।
ସିଧା ଆଣିଲି ମହାରାଜ।
ଆନନ୍ଦ ହେଉ ବାବା, ଭଲରେ ରୁହ। ହେଲେ ବାବା, ଆମର ତ କିଛି ରୋଷେଇବାସର ବ୍ୟବସ୍ଥା ନାହିଁ, ସିଧା କଣ ହେବ? ଠାକୁର ଭୋଜନ ମୁଠାଏ ମିଳିଲେ ଆମେ ଖାଇ ନାମ ଭଜନ କରନ୍ତୁ।
ଠାକୁର ଭୋଜନ କାମ ତ ବଢିଗଲାଣି। ରାମା, ଗଲୁ ପୂଜାରୀକୁ ଯାଇକି କହ, ସିଏ ଆସିଲେ ଏଇ ସିଧା ନେଇ ଯିବ ଠାକୁର ଆଡ଼ିରେ ରୋଷେଇ କରିବ, ବାବାଜୀ ମହାରାଜ ଖାଇବେ, ଯା।
ସିଏ ଖାଇ ପିଇ ଶୋଇବାକୁ ଯାଉଛି।
ହଁ।
ଆଉ ତାକୁ ଏଇନା ଡାକିଲେ ସେ ମୋ ଉପରେ କୁଦି ଉଠିବ, ପୁଣି ମତେ ମାରି ଗୋଡିବ। ମୁଁ ତାକୁ ଡାକି
ହଉ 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 ହଉ, ତୁ ରହ। ପୂଜାରୀ, ପୂଜାରୀ।
ଆଜ୍ଞା।
କୁଆଡେ ଗଲୁ? ଝଟ ଆ।
ଆଜ୍ଞା, କଣ ହେଲା?
ଏଇ ସିଧା ନେଇକି ଯା, ଠାକୁର ଆଡ଼ିରେ ରୋଷେଇ କରିବୁ, ବାବାଜୀ ମହାରାଜ ଖାଇବେ, ଯା।
ହଉ।
ଆସନ ଗ୍ରହଣ କରନ୍ତୁ।
ହଉ ବାବା, ହଉ।
ବାବାଜୀ ମହାରାଜ, ରୋଷେଇ କାମ ତ ଟିକେ ବିଳମ୍ବ ହବ।
ହଁ।
ସେଇ ଭିତରେ ଯଦି ଆପଣ ଗୋଟେ ଭଜନଟେ ଶୁଣାନ୍ତେ, କର୍ଣ୍ଣ ପୁରା ପବିତ୍ର ହେଇଯାଆନ୍ତା।
ହଉ ବାବା, ହଉ ବାବା, ହଉ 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 ହଉ।
ହଁ ରାମା, ଗଲୁ ଆଲିମିରାରୁ ଖୋଲିବୁ, ଗୋଟେ ବୋତଲ ଆଉ ଗୋଟେ ଗିଲାସଟେ ନେଇକି ଆସିବୁ, ଯା।
ହଁ, ଇଏ ବାବାଜୀ ଏଠି ଚକା ପକେଇ ବସିବେ ଆଉ ତେମେ ମଦ ପିଇବେ?
ଚୁପ୍। ଆଜି ଏଠି ଧ୍ୟାନରେ ବସିଛନ୍ତି, ତାପରେ ଭଜନ କରିବୁ। ସେଇ ଭିତରେ ଆମେ ଟିକେ ମଦ୍ୟପାନ କରିବା। ବାବାଜୀ କିଛି ଜାଣିପାରିବେନି, ସିଏ ଭାବିବେ ଆମେ ସରବତ ପାନ କରୁଛୁ। ଆଉ ଯେତେବେଳେ ବାବାଜୀ ଭଜନ ଆରମ୍ଭ କରିବେ, ଆମେ ସୁରା ପାନ କରି ପୁରା ବାଇଜି ବେଶରେ ନାଚିବା, ଭାରି ମଜା ଲାଗିବ। ଯା।
ହଉ।
ହଁ, ଧ୍ୟାନ ଭଙ୍ଗ ହେଲା ବାବାଜୀ ମହାରାଜ,
ହଁ ବାବା, ଏଇ ଟିକେ ଭଗବାନଙ୍କ ନାମ ସ୍ମରଣ କରୁଥିଲୁ।
ଏବେ ଭଜନ ଆରମ୍ଭ କରନ୍ତୁ।
ହଉ ବାବା, ହଉ।
ହଁ
ପତିତ ପାବନ ସତେ କି ଦର୍ଶନ, ପତିତ ପାବନ ସତେ କି ଦର୍ଶନ କରିବ ଏ ପାପୀ ପାଦ ତୁମ୍ଭରି, ସେଇ ଯେ ଚରଣେ ଅମୃତ ପ୍ରଦାନେ କୋଟି ପାପ ହର ସନ୍ତାପକାରୀ, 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 ସନ୍ତାପକାରୀ। ମୋହରେ ଜଡ଼ିତ ହୋଇଛି ମୋ ଚିତ୍ତ, ମୋହରେ ଜଡ଼ିତ ହୋଇଛି ମୋ ଚିତ୍ତ, ଜଟିଳ କୁଟିଳ ଘୋର ସଂସାରୀ, ଉପାୟ ନାହିଁ ତ ତୁମରି ବ୍ୟତୀତ, ରଖ ହେ ଅଧମ ଉଦ୍ଧାରକାରୀ, ଉଦ୍ଧାରକାରୀ। ପୂଜାରୀ ବାବୁଙ୍କର ଏ କଣ ହେଲା?
ଆଜ୍ଞା ମଲା, ଇଏ ତେମେ ତ ଭଜନ କୀର୍ତ୍ତନ କଲ, ବାବୁ ସେଥିରେ ବଳ ହେଇ ବାବୁ ସେଥିରେ ବଳ ହେଇ ଉଦଣ୍ଡ ନାଚରେ ଗୋଲ ହେଇଯାଇଛନ୍ତି। ଆଉ ହବ କଣ? ଇଏ ତମେ ଠାକୁର ପିଣ୍ଡାକୁ ଆସ ଆସ।
ହଉ ବାବା, ହଉ। ପତିତ ପାବନ ସତେ କି ଦର୍ଶନ, ପତିତ ପାବନ ସତେ କି ଦର୍ଶନ।
ଇଏ ବାବୁ ହେଇଛନ୍ତି ଯେ ମଣିଷର ହାନି ଲାଭକୁ ଟିକେ ବି ସାହା ଭରସା ନାହିଁ। ଇଏ ୟାଙ୍କ ଘରେ ଚାକିରି କରିବି ବୋଲି ଦିନ ରାତି ମଣିଷକୁ ଖଟେଇ ଖଟେଇ ମାରିବେ। ଇଏ ଅବେଳାଟାର ହୁକୁମ ହେଲା କଣ ନା ବାବାଜୀକୁ ପାଇଁ ରାନ୍ଧି ବାଡ଼ି କରି ଖାଇବାକୁ ଦେ। ଦଉଛି ଦଉଛି ତାକେ ପନା ହିନସ୍ତା କରି।
ଏଇଠି ନନା, ଆ ତମେ ଯେବେ ରାନ୍ଧି ବାଢି କରି ବାବାଜୀକୁ ଖାଇବାକୁ ନ ଦବ, ଏକଥା ଜାଣିଲେ ବାବୁ ତମ ରଙ୍ଗ ଛାଡିଯିବ ଯେ।
କଣ ହେଲା? ହଁ, ଏଇ ବାବୁ ଆଉ ନାହାନ୍ତି ରେ ଧନ, ଇଏ ତ ମଦ ନିଶାରେ ଭୁଇ ଗାଉଛନ୍ତି। ଆଉ ଡର କାହାକୁ? ତୁ ଖାଲି ଦେଖେ ମୁଁ ସେ ବାବାଜୀ ସହିତ କେମିତି ରଙ୍ଗ କରୁଛି ଦେଖ।
ବାବା, କଣ ଭୋଜନର ବ୍ୟବସ୍ଥା ହେଲାଣି?
ଆଜ୍ଞା ତେମେ ଆପଣ ବସୁନାହାନ୍ତି ଆଗେ, ବସନ୍ତୁ ବସନ୍ତୁ ବସନ୍ତୁ।
ହଉ ବାବା।
ହଁ, ଇଏ ଗୋସେଇଁ ଅନ୍ନ ଅଛି ହେଲେ ତିଅଣ ନାହିଁ, କଣ ଦେଇ ଖାଇବେ କହିଲେ? ଆଚ୍ଛା, ଶୁଖୁଆ ହବ? ଶୁଖୁଆ ଆଜ୍ଞା।
ବାବା, ଶୁଖା ରୁଖା ଯାହା ଅଛି ଦିଅ, ଆମେ ତାକୁ ଭଗବାନଙ୍କ ନାମ ନେଇ ପାଇଦବା।
ଶୁଖା ରୁଖା ନୁହଁ, ଶୁଖୁଆ ଶୁଖୁଆ, ମାଛର ଯୋଉଟା ଶୁଖୁଆ ହୁଏନି।
ଏ ବାବା, ବାବାଜୀ ବୈଷ୍ଣବ କଣ ମାଛ ଶୁଖୁଆ ଖାଆନ୍ତି?
ଚଳିବ ନାହିଁ ତାହେଲେ? ଆରେ ଅଡୁଆ କଥା ହେଲା। ଆଚ୍ଛା ବାବା, ଶାଗୁଆତି ହବ?
ଇଏ ବାବା, ଆମେ ତ ଏହା କେବେ ଖାଇନୁ କି କେବେ ଦେଖିନାହୁଁ।
ଆଜ୍ଞା।
ଇଏ କୋଉ ଶାଗ କିଏ?
ଆରେ ଭଲ ଶାଗ ଆତି, ଖାଇଲେ ଭାରି ମଜା ଲାଗିବ ଯେ।
ହଉ ବାବା, ସବୁ ସେଇ ଭଗବାନଙ୍କ ଲୀଳା, ତାଙ୍କରି ନାମ ନେଇ ଆମେ ସବୁ ପାଇଦବା।
ଆଣୁଛି ରୋଷେଇ ଆଣୁଛି।
ହଉ ରେ ବାବା, ମଙ୍ଗଳ।
କହୁଛୁ ଶୁଖୁଆ ମାଛ ଖାଇନୁ ବୋଲି କହୁଛୁ, ଏବେ କହୁଛୁ ଶାଗତି ଖାଇବୁ। ହେଇଠି
ଆରେ ମାଛ ବୁଝେ ଶାଗ ଅଛି ବୋଲି ବୁଝି ନାହିଁ, ସେ ବିଚାରା କିଛି ବୁଝି ନାହିଁ।
ନ ବୁଝିଲା ତ ନ ବୁଝିଲା, ଆମର କଣ ଯାଉଛି? ରାମା, ଗୋସାଇଙ୍କୁ ପତର ପକା, ମୁଁ ଆଣୁଛି। ଗୋସାଇ, ୟା ଭିତରେ ପ୍ରସାଦ ଅଛନ୍ତି, ନିଜ ହାତରେ ପରସି ସେବା କରନ୍ତୁ।
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ବାବା, ମଙ୍ଗଳ କରନ୍ତୁ।
ଆଜ୍ଞା।
ଆରେ ଏ କଣ, ହାଣ୍ଡିଟା ଭିତରୁ ଜିଅନ୍ତା କୁକୁଡ଼ା ବାହାରିଲା?
ଓହୋ ଓହୋ, ଏପରି ଅଦ୍ଭୁତ ଦୃଶ୍ୟ କେବେ ଦେଖିନଥିଲା ଏ ନେତ୍ର। ଇଏ ବାବା, ଇଏ ବାବା, ମଲା କୁକୁଡ଼ାକୁ ବଞ୍ଚେଇ ଦେଲେ, ଓ ବଞ୍ଚେଇ ଦେଲେ।
ଆରେ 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 ଆରେ, ହାଣ୍ଡିଟା ଆଣି ତା ଭାତ ତିଅଣ କହି ମତେ ଜିଅନ୍ତା କୁକୁଡ଼ା ଦଉଛୁ, ଆଉ ଏଇ ବାବାଜୀଟା ନାଁରେ ମିଛ କହୁଛୁ, ଟାହୁଲ କରୁଛୁ। କ୍ଷୁଧାର୍ତକୁ ସନ୍ତେଇଲୁ ରେ ତୁ, କ୍ଷୁଧାର୍ତକୁ ସନ୍ତେଇଲୁ।
ସତରେ ପୂଜାରୀ, ତମେ ଇଏ କଣ କଲ? ଭୋକିଲା ବାବାଜୀଟିକୁ କୁକୁଡ଼ାଟେ ଦେଇ ସତେଇଲ, ଫେରେ ଠାକୁର ପିଣ୍ଡକୁ କୁକୁଡ଼ା ଆଣିଲ, ଆଉ ଏଠି ଆଉ ଠାକୁର ପୂଜା ହେବେଟି?
ଯା ଯା, ତୋ ଭଲକି କଥା ତୋ ପାଖରେ ରଖ। ମଲା, ମୁଁ ଗୋଟା ଗୋଟା କୁକୁଡ଼ା ରୋଷ୍ଟ କରିଦିଏ, ବାବୁ ପାଇଯାଆନ୍ତି, ହେଲେ ଆଜି ମୋର ଦୋଷ ହେଇଗଲା।
ଦେଖୁଛନ୍ତି ମହାରାଜ, ମାନେ ଆପଣଙ୍କୁ ଖାଇବାକୁ ଦେଲାନି, ଠାକୁର ପିଣ୍ଡକୁ ମାରା କଲା, ତହିଁରେ ପୁଣି ବାବୁକୁ ଦୋଷ ଦଉଛି। ଚାଲନ୍ତୁ ମହାରାଜ, ଆମେ ବାବୁକୁ ଜଣେଇଦେବା, ଚାଲିଲେ।
ନାଇଁ ରେ ବାବା, ଆମେ ବାବୁଙ୍କୁ ଜଣେଇବା ନାହିଁ। ବିଚରା ଗରିବ ପୂଜାରୀଟା, ବାବୁ ଯଦି ଜାଣିବେ ତାର ଚାକିରି ଚାଲିଯିବ। ହେଲେ ବାବା, ମୋର ଏଇ କେତୋଟି କଥା ମନେ ରଖିବ, କେବେ କ୍ଷୁଧାର୍ତକୁ ସନ୍ତେଇବ ନାହିଁ, ଅନ୍ନଦାତାର ନିନ୍ଦା କରିବ ନାହିଁ। ଆଉ ବାବା, ତମେ ବ୍ରାହ୍ମଣ, ବଡୁ ହେଲା ବେଳେ ଯେଉଁ ଶପଥ ନେଇଥିଲ, ମିଥ୍ୟା ଭାଷଣ ନ କର୍ତ୍ତବ୍ୟଂ, ଏ କଥାକୁ ବାବା ଭୁଲିବ ନାହିଁ, କେବେ ବି ଭୁଲିବ ନାହିଁ। ଏଥିରେ ତୁମର ମଙ୍ଗଳ ହବ ବାବା, ମଙ୍ଗଳ ହେବ, ମଙ୍ଗଳ ହେବ, ମଙ୍ଗଳ ହେବ। ହଉ ବାବା, ମୁଁ ଆସୁଛି। କୋଉଠି ଗୋଟାଏ ମନ୍ଦିର କି ମଠ ଦେଖି କଣ ଟିକେ ସେଇ ଭଗବାନଙ୍କ ଆଶାରେ ମୁଁ ପାଇଦେବି। ଯାଉଛି ରେ ବାବା, ଯାଉଛି। ପତିତ ପାବନ ସତେ କି ଦର୍ଶନ, ପତିତ ପାବନ ସତେ କି ଦର୍ଶନ।
ଆହା, କେଡ଼େ ଦୟାଳୁ, କେଡ଼େ ବିଚାରବନ୍ତ ଏ ପୁରୁଷ। ଆଉ ଅନ୍ୟ ପୂଜାରୀ ମାନେ ଟିକିଏ ଟିକିଏ କଥାରେ ରାଗି ଯାଆନ୍ତି, ହେଲେ ଆଙ୍କର ରାଗ ଅହଙ୍କାର ବୋଲି କିଛି ନାହିଁ। ତମେ ଏଭଳି ଅବସ୍ଥାରେ ଏ ପୁରୁଷକୁ ପକେଇଲ। ସତରେ ପୂଜାରୀ, ତମ ଶରୀର ଫାଟିଯିବ।
ସତରେ ମୁଁ ଚଣ୍ଡାଳ କି ବୁଦ୍ଧି କଲି, ତାକୁ ସନ୍ତେଇଲି, ତାଙ୍କ ସହିତ ଟାଉଲି କଲି, ସିଏ ମୋ ପାଇଁ ପତର ଉପରୁ ଉଠିଗଲେ। ବାବା, ବାବା, ମତେ କ୍ଷମା କରିଦିଅନ୍ତୁ ବାବା, ମୋର ମସ୍ତ ବଡ ଭୁଲ ହେଇଗଲା ବାବା।